ବଡ଼ ପଥର କୁହନ୍ତି, ହେଲେ ମୁଁ ଅଳସୁଆ ପଥର କୁହେ, କାହିଁକି ଏଇ ପଥର ଉପରକୁ ଚଢ଼ିଲେ ନିଦ ହୁଏ ମୋତେ। ତେଣିକି ମୁଁ ଏଇଟା ଗୋଟେ ଅଳସୁଆ ପଥର କୁହେ। ହଁ।
ପଥରଟା।
ଫ୍ରେଣ୍ଡସ୍, ଚାଲନ୍ତୁ ଏକ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ସେ ଜାଗାଟି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଇଟା ଦେଖନ୍ତୁ, ଆମେ ପାଲଡ଼ା ପଟୁ ଯେଉଁ ରାସ୍ତାଟା ଆସିଛି, ଏପଟ ରାସ୍ତାଟା ପାଲଡ଼ା ପଟୁ ଆସିବା ପାଇଁ। ଏବଂ ଏଇଟା ହେଉଛି ସେ ଜାଗା, ଓଁ ଶ୍ରୀ ସିଦ୍ଧେଶ୍ୱରାୟ ନମ ମନ୍ଦିରକୁ ରାସ୍ତା ଏଇଟା। ସେ ମନ୍ଦିରକୁ ଆମେ ଯାଉଛନ୍ତି। ନମଗାଁ, ଗାଁଟିର ନାଁ ନମଗାଁ। ଏ ପଞ୍ଚାୟତ ହେଉଛି ଏହାର ନମପସି। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏ ଜାଗାଟି। ଚାଲନ୍ତୁ ଦେଖିବା ସେ ଜାଗାଟି, ସୁନ୍ଦର ଏକ ଜାଗା। ଦେଖନ୍ତୁ କେମିତି ଧାନ କ୍ଷେତ ସୁନ୍ଦର ହେଇ ଖିଲି ଖିଲି ହେଇ ହସୁଛି, ତା ସାଙ୍ଗକୁ ଏଇ କଚା ରାସ୍ତା। ଏମିତି ରାସ୍ତା ଘାଟି ଚଢ଼ିକି ରାସ୍ତା ଯିବାକୁ ପଡ଼େ। ଆଗରୁ ଚାଲି ଚାଲି ଯିବାକୁ ପଡ଼ୁଥିଲା, ଏବେ କିଛି ମାଟି ମରମ ପଡ଼ିକି ରାସ୍ତାଟି ହେଇଯାଇଛି। ଏବଂ ବର୍ଷା ସିଜନ୍ ଥିବାରୁ ରାସ୍ତାଟି ଏତେ ଭଲ ନାହିଁ, ତଥାପି ମୋଟର ସାଇକେଲରେ ଯାଇ ହେଉଛି। ଆମେ ଏବେ ପାର୍କିଂ ନିକଟରେ ଗାଡ଼ି ରଖିଦେଇ ଯାଉଛୁ, ପାର୍କିଂ ଏରିଆ। ଏବେ ଆମେ ଏଇଠି ମୋଟର ସାଇକେଲ ରଖିକି ସମସ୍ତେ ଚାଲି ଚାଲିକି ଯିବୁ। ବାଟରେ ଦେଖନ୍ତୁ, ଏକ ବିଛୁଆତି ଗଛ ଆମକୁ ମିଳିଲା। ସୁନ୍ଦର ନଜାରା, ବହୁତ ସୁନ୍ଦର ପରିବେଶ, ମନୋରମ ପରିବେଶ, ଶାନ୍ତ ବାତାବରଣ ସହିତ ଏକ ସୁନ୍ଦର ପରିବେଶ ମଧ୍ୟ। ତେଣୁ ନିଶ୍ଚିତ ଏ ଜାଗାକୁ ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ। ଏଇଠୁ ଆମର ପଦଯାତ୍ରା ଆରମ୍ଭ ହେଲା ମନ୍ଦିରର ପାର୍ଶ୍ୱକୁ। ଚାଲନ୍ତୁ ସେଇ ପାହାଡ଼ ନିକଟକୁ ଚାଲି ଚାଲି ଯିବା। ଆମେ ସମସ୍ତେ ଚାଲି ଚାଲି ପୁରା ଚଢ଼ାଣି ରାସ୍ତା, ସାଥିରେ କିଛି ପାଣି ଏବଂ ମନ୍ଦିରରେ ପୂଜା କରିବାକୁ ପୂଜା ସାମଗ୍ରୀ ମଧ୍ୟ ଧରିକି ଆସିଛୁ। ସେଇଠି ଗାଧେଇକି ଠାକୁରଙ୍କ ନିକଟରେ ପୂଜା କରିବା, ସିଦ୍ଧେଶ୍ୱର ମହାପ୍ରଭୁଙ୍କ ନିକଟରେ। ଏମିତି ଚଢ଼ାଣି ରାସ୍ତା ଦେଇ ଚଢ଼ିବାକୁ ପଡ଼େ। କିଛି ସମୟ ଚାଲିଲା ପରେ ଆମେ ଆମର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା।
ଏଇଟି ହେଉଛି ମନ୍ଦିରର ଫୁଲ ବଗିଚା। ଦେଖନ୍ତୁ, ମନ୍ଦିରର ପୂଜା କାର୍ଯ୍ୟ ପାଇଁ ଏସବୁ ବିଭିନ୍ନ ପ୍ରଜାତିର ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲ ଗଛ ସହିତ ବିଭିନ୍ନ ପ୍ରଜାତିର ଫୁଲ ମଧ୍ୟ ଏଠି ଖସୁଛି। ଏଇ ଜଳରାଶିରେ ମନ୍ଦିରର ପୂଜା କାର୍ଯ୍ୟ ହୁଏ। ଏଇ ଯେଉଁ ଜଳରାଶିଟି ଆସିଛି, ସେଇ ଗରମ ପାଣିଟି ଏଇଠି ଗୋଟେ ପାଇପ୍ ଲାଇନ୍ ଖଞ୍ଜା ଯାଇଛି ତଳେ ଗାଧୋଇବା ପାଇଁ, ଯେଉଁଠି ଆମେ ସମସ୍ତେ ଗାଧେଇଲେ। ଦେଖନ୍ତୁ, କେତେ ସୁନ୍ଦର ପାଣି ବାହାରୁଛି। ବାସ୍ତବରେ ଏଇ ଜାଗାଟି ଏତେ ସୁନ୍ଦର, ଯାହାକି ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ସରିଲା ପରେ କିଛି ଫୁଲ ତୋଳି ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବୁ। ଦେଖନ୍ତୁ, ତାଜା ଫୁଲ ସବୁ ତୋଳା ହେଇଛି। ମନ୍ଦିର ଦର୍ଶନ କରିବା ଚାଲନ୍ତୁ।
ମନ୍ଦିର ବିଷୟରେ କ'ଣ କହିବା ପାଇଁ, ପାଣି ଫାଣି ମନ୍ଦିର ତ ବହୁତ ବର୍ଷ ହେଇଗଲାଣି, 14 ବର୍ଷ ହେଲାଣି ମନ୍ଦିର ହେଇଛି। ମନ୍ଦିର ମଝିରେ ବି କମିଟି ଚଳେଇ ପାରିଲାନି, ପଡ଼ି ରହିଲା। ତେଣୁକରି ମୁଁ ଜଣେ ଭକ୍ତ ଆସିକିରି ଏଇଠି କିନ୍ତୁ ଏଇ ମନ୍ଦିର ହଉ ବୋଲି ଯୋଗାଯୋଗ କରିକିରି ଯାହା ହଉ ଏତିକି କରିକି ଲୋକଙ୍କର ବି ବହୁତ ଆଗ୍ରହ ହେଉଛି ଯେ ଆମର ଗରମ ପାଣି ଲାଗି ଲୋକେ ବି ଭକ୍ତ ଆସୁଛନ୍ତି। ରାସ୍ତା ନାହିଁ ଯୋଗୁଁ ବୋଲି ଏତେ ଆସିପାରୁନାହାନ୍ତି ଆଉ। ତେଣୁକି ଏବେ ଆସ୍ତେ ଆସ୍ତେ ଯୋଗାଯୋଗ ହେଲାଣି।
ଏ ଯୋଉ ଗରମ ପାଣି ବାହାରୁଛି, ସବୁଦିନ ବାହାରୁଛି?
ସବୁଦିନ ବାହାରୁଛି ଗରମ ପାଣି।
ବର୍ଷ ସାରା?
ବର୍ଷ ସାରା ସବୁ ଏକା ଗୋଟେ କଣ୍ଟରେ ହିଁ ବାହାରୁଛି।
ଓହୋ। ବର୍ଷା ଦିନ ଗୋଳିଆ ହଉଛି ପାଣି ନାଇଁ?
ନାଇଁ, ଗୋଳିଆ ନାହିଁ, ସବୁବେଳେ ସେମିତି ସଫା ପାଣି ଯାକ।
ଏ ମନ୍ଦିରର ପୂଜା କାମ ବୋଧେ ସେଇ ପାଣିରୁ?
ହଁ, ପାଣିରୁ ହଉଛି, ଗରମ ପାଣିରୁ ହଉଛି।
ଆଉ ଏଇଟା କୋଉ ଗାଁ, କେମିତି ହେଇକି ଆସିତେ ପଡେ ଏଇଟା?
ଏଟା ନମଗାଁ, ନମଗାଁ ଠୁ ଦେଇକିରି ଆସିବାକୁ ପଡେ ଏଇ ଗରମ ପାଣି ଆଉ।
ଏଇଟା ନାଁ କଣ ଦିଆଯାଇଛି?
ଏ ନାଁଟା ହଉଛି, ଏଟା ତ ସିଦ୍ଧେଶ୍ୱର କହୁଛନ୍ତି ଏଟାକୁ, ସିଦ୍ଧେଶ୍ୱର। ଏଣେ ଏଟା ଆଗରୁ ଜାଗା ଥିଲା ମୁଁ ଗୁରୁଡ ବଟା। ହଁ, ଗୁରୁଡ ବଟା ଥିଲା, ଗୁରୁଡ ବଟା ଗରମ ପାଣି କୁହନ୍ତି।
ଗରମ ପାଣି।
ହଁ।
ଏଇ ଯୋଉ ତଳେ ଗାଁଟା ଅଛି, ସେ ଗାଁଟା ନା?
ନମଗାଁ।
ଏଇ ତଳେ ଯୋଉ ଛୋଟ ଗାଁଟା?
ହଁ, ଏଇଟା ବି ନମଗାଁ, ସେଇଟା ବି ନମଗାଁ। ହଁ, ଗୋଟେ ଗାଁ।
ଏ ପାଣି ଯାଇକି କୋଉଠି ଚାଷ କାମରେ ଲାଗୁଛି?
ଚାଷ କାମରେ ଏଇଟା ପାଣି କିଛି ତଳକୁ ପଳେଇ ଯାଉଛି। ତାପରେ ଚାଷ ପାଣି ତ ବହୁତ, ପ୍ରାୟ 800 900 ଫୁଟ।
ଧାନରୁ ହଉଥିଲା। ଏବେ କିନ୍ତୁ ଏଇ 2 ବର୍ଷ ହେଲାଣି ବନ୍ଦ କରିଛନ୍ତି। ଏଟା ବହୁତ ବଡ ଝରଣଟା।
ଏଟା ତ ନିଘଞ୍ଚ ଜଙ୍ଗଲ, ଏଠି କେତେ ଜଣ ରହୁଛନ୍ତି?
ଏଇଠି ମୁଇଁ ସେମିତି ଏକା ରହିଯାଏ। କିଏ ଯଦି କୋଉଦିନ ଭକ୍ତ ଆଇଲେ ବି ରହୁଛନ୍ତି, ନହେଲେ ମୁଁ ଏକା ରହିଯାଏ ଆଉ।
ଡର ଭୟ କିଛି ନାହିଁ?
କିଛି ନାହିଁ ଏଇଠି ଆଗେ।
ଏଠି ତ ବଡ ଜଙ୍ଗଲ ପୁରା ଅଛି, ଏଠି ହାତୀ ଫାତି ଆସୁଥିବ ବୋଧେ?
ହାତୀ ଆସୁଛନ୍ତି। ହାତୀ, ବାଘଠୁ ଧରିକି ସାପଠୁ ଧରିକି ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଇଠି ଅଛନ୍ତି। ହେଲେ କିଛି ଆଉ ମନ୍ଦିର ହେଲା ଦିନ ସାଇଡରେ ଯାଉଛନ୍ତି, ମନ୍ଦିର ଉପରେ ଯାଉଛନ୍ତି, ନଚେତ ମନ୍ଦିର ତଳେ ଯାଉଛନ୍ତି।
ହାତୀ ମଧ୍ୟ ଆସୁଛନ୍ତି ନାଇଁ?
ହାତୀ ବି ଆସୁଛନ୍ତି।
ହଁ, ପୁଣି ଏଠି ପୁଣି ତମ ମନ୍ଦିରର ନୀତି କାର୍ଯ୍ୟରେ ପୁଣି କେମିତି କଣ ଖର୍ଚ୍ଚ ପାଣି ଭଲ ମନ୍ଦ?
ଖର୍ଚ୍ଚ ପାଣି ବୋଲେ ସେମିତି ମୁଁ ତ ଅନୁଷ୍ଠାନକୁ ବି କହିଛି, ମୁଁ ଅନୁଷ୍ଠାନରୁ କିଛି ନେବିନି, ତେଣିକି ତମେ ପୂଜା ଜିନିଷ ଗୁଡା ସବୁ ଦିଅ, ମୋର ଚଳିବାଟା ମୁଁ ଯେମିତି ହେଲେ ଚଳିଯିବି ଆଉ। କିନ୍ତୁ ଭକ୍ତ ହେଲେ ବି ଏ 10 20 ଦେଲେ ବି ଏଇ ରାଗରେ ମୋର ବି।
ପୁରା ନିଷ୍ଠା ସହିତ ଭକ୍ତିରେ ପୁରା ପୂଜା କାର୍ଯ୍ୟ ଚାଲିଛି ନାଇଁ କି?
ଚାଲିଛି, ହଁ, ଚାଲିଛି।
ଏଠି କଣ ନାଚ, ଏଇ ଯୋଉ ମେଳା ମହୋତ୍ସବ କିଛି ହୁଏ ନା ନାଇଁ?
ମେଳା ଉତ୍ସବ ବୋଲେ ଏଇ ଭଲ ମନ୍ଦ ଦିନରେ ଆଗରେ ହୁଏ।
ଯାତ୍ରା ଫାତ୍ରା କିଛି?
ଯାତ୍ରା ତ ସେମିତି ନାହିଁ, ଯାତ୍ରା ପରିକା ହେଇଯାଏ କେଇ ଯୋଉ ସଂକ୍ରାନ୍ତି ଗୁଡାକରେ, ସଂକ୍ରାନ୍ତି ଆଉ ଦୀପାବଳି, ଏଇ ଜାଗର, ଏଇଗୁଡାକରେ ହୁଏ ଆଉ।
ଏଇ ଯୋଉ ସୁନ୍ଦର ଫୁଲ ବଗିଚାଟା ହେଇଛି, ଏଇଟା କିଏ କରିଛନ୍ତି?
ଏଟା ମୁଁ କରିଛି।
ନିଜେ?
ହଁ, ମୁଁ ନିଜେ କରିଛି।
ହଁ, ଏଇ ଫୁଲ ସବୁ ବର୍ଷ ସାରା ଫୁଟୁଥିବ ବୋଧେ, ମନ୍ଦିର କାମରେ ଲାଗୁଥିବ।
ହଁ, ଏଟା ବଡ ଧାରଣ ବହୁତ, ସେ କାନ୍ଥ ଯାକେ ଯାଇଛି ଫୁଲ ଗଛ ଗୁଡାକ ରୁଆ ହେଇଛି ଆଉ।
ଏଇ ଯୋଉ ପଥରଟା, ଏଇଟା କି ପଥର?
ଏଇଟା ତ ପଥରଟା ତ ଆଗରୁ ବହୁତ ଦିନରୁ ରହିଛି, ଏଇଟା ପଥର ରହିଯାଇଛି ଆଉ।
ନାଇଁ, ଯାହାହେଲେ ତ ଗୋଟେ ନାଁ ଦେଇଥିବ ନା?
ନାଇଁ, ପଥରଟା ନାଁ ଦେଇନାହିଁ ତ। ହଁ, ଏଇଟା ଖାଲି କେବଳ ବଡ ପଥର କୁହନ୍ତି, ହେଲେ ମୁଁ ଅଳସୁଆ ପଥର କୁହେ, କାହିଁକି ଏଇ ପଥର ଉପରକୁ ଚଢିଲେ ନିଦ ହୁଏ ମତେ, ତେଣି ମୁଁ ଏଇଟା ଗୋଟେ ଅଳସୁଆ ପଥର କୁହେ। ହଁ।
ପଥରଟା ନାଁ ଅଳସୁଆ ପଥର ତାହେଲେ ନାଇଁ କି?
ଅଳସୁଆ ପଥର ମୁଁ କୁହେ, ସେଠିକି ଗଲା ମାନେ ନିଦ ହୁଏ।
ଓହୋ, ଏଇଠି ରାତିରେ ମାନେ?
ରାତିରେ ମୁଁ ପ୍ରାୟ 2 ବର୍ଷ ଖଣ୍ଡେ ସେ ପଥର ଉପରେ ରହୁଥିଲି।
ସେ ପଥର ଉପରେ 2 ବର୍ଷ ହେଲା ଶୋଇଥିଲେ?
ହଁ, ଏଠି।
ଆଉ ଖାଇବା ପିଇବା କଣ ଡେଲି ରୋଷେଇ ହୁଏ?
ହଁ, ଡେଲି ରୋଷେଇ ହୁଏ, ଭୋଗ ଲାଗେ।
ଏକା ତ ରହୁଛନ୍ତି, ଡର ଭୟ କିଛି ନାହିଁ?
କିଛି ନାହିଁ, ଯାହା ଠାକୁରଙ୍କ ଭରସାରେ ମୁଁ ରହିଯାଇଛି। ଏଠି ସାପ ବି ବହୁତ ଅଛନ୍ତି। ମୁଁ ଯୋଉ ଜାଗାରେ ରୁହେ ବି ସାପ ମଶାଣି ବି ରହିଯାଆନ୍ତି, ସାଇଡରେ ବି ବୁଲନ୍ତି, ହେଲେ ବି କେବେ କିଛି କରିନାହାନ୍ତି। ହଁ।
ଆଉ ଏଇଟା ହଉଛି ଅନୁଗୁଳ ଜିଲ୍ଲାରେ ଯାଉଛି ନାଇଁ କି? ଏଇଟା କୋଉ ପଞ୍ଚାୟତ?
ଅନୁଗୁଳ। ଏଟା ନମ୍ପସି ପଞ୍ଚାୟତ।
ନମ୍ପସି ପଞ୍ଚାୟତ ନାଇଁ କି?
ହଁ।
ନମ୍ପସି ପଞ୍ଚାୟତ, ଏଟା ହଉଛି କି ଗାଁ କହିଲ?
ନମଗାଁ।
ନମଗାଁ ନାଇଁ କି?
ହଁ।
ଏଇଟା ପାଲ ଅନୁଗୁଳ ଜିଲ୍ଲା ଆଉ।
ହଁ, ଅନୁଗୁଳ ଜିଲ୍ଲା ଆଉ।
ପାଲଡ଼ାରୁ କେତେ, ଏଇଠୁ ପାଲଡ଼ା କେତେ କିଲୋମିଟର ହେଇଯିବ?
ଏଠୁ 8-9 କିଲୋମିଟର ଖଣ୍ଡେ ହବ।
8-9 କିଲୋମିଟର। ଏଇଠୁ ଖୁଲୁଡି?
ଖୁଲୁଡି ବି 5-6 କିଲୋମିଟର ହବ।
କିନ୍ତୁ ଲୋକ ଏଠି ଟିକେ ଜାଣିନାହାନ୍ତି ଏ ମନ୍ଦିର। ଏତେ ସୁନ୍ଦର ଜାଗା ଭିତରେ ଲୋକଙ୍କୁ ଟିକେ ଜଣା ନାହିଁ ଆଉ।
ଜାଣିନାହାନ୍ତି।
କଣ କହିବେ ଲୋକମାନେ ମନ୍ଦିରକୁ କେମିତି ଆସିବେ, କଣ ଆପଣ ଟିକେ ବତାନ୍ତୁ।
ରାସ୍ତା ଟିକେ ନ ହବା ଯୋଗୁ କିନ୍ତୁ ଆସିପାରୁନାହାନ୍ତି ଆଉ। ହଁ, ଆମର ଖାସ ରାସ୍ତା ଟିକେ ହେଇଗଲେ।
ଏ ଭିଡିଓ କଣ ବହୁତ ଲୋକ ଦେଖିବେ, ତେଣୁ କୁହନ୍ତୁ କେମିତି ଏଠି ଆସିବେ ଲୋକ, ଆସନ୍ତୁ ଜାଣନ୍ତୁ। ଖୁଲୁଡି ମନ୍ଦିର ଆସିଲେ ଏ ଜାଗାକୁ ବି ଯେମିତି ପାଖ ହବ। ତେଣୁ ସମସ୍ତେ କେମିତି ଟିକେ କୁହନ୍ତୁ ଯେ ଲୋକ ଏଠିକି ଆସିବେ।
ଲୋକ ଆସିବା ପାଇଁ କେବଳ ଖାଲି ରାସ୍ତାଟା ଟ୍ରବୁଲ ହଉଛି। ରାସ୍ତାଟା ହେଇଗଲାଠୁ ବି ବହୁତ ଲୋକ ଏଠି ଆସିବେ। କେବଳ ରାସ୍ତା ନାହିଁ ଯୋଗୁ ବୋଲି ହେଇପାରୁନି। ଏବେ ଦେଖା ଯୋଗାଯୋଗ ତ ହଉଛି ରାସ୍ତା କରିବା ପାଇଁ। ହଁ, ଏଇ ବର୍ଷା ଯୋଗୁ ବୋଲି ବନ୍ଦ ହେଇଛି, ନହେଲେ ଗାଡ଼ି ଫାଡ଼ି ଜେସିବି ସବୁ ଠିକ କରିଥିଲେଣି।
ଘରକୁ ଯାଆନ୍ତିନି ବୋଧେ, ଏଇଠି ହିଁ ସବୁଦିନ ରୁହନ୍ତି?
ମୁଁ ଏଇଠି ରହିଯାଏ। କେତେବେଳେ ଏଇ ଖାଦ୍ୟ ଜିନିଷ ସରିଗଲେ ଏଇ ତଳ ସାଇଆଡ଼େ ଓହ୍ଲେଇକିରି ଅଣାଅଣି କରେ, ନହେଲେ ଏଇଠି ମୁଁ ରହିଯାଏ।
ହଉ, ଧନ୍ୟବାଦ ମଉସା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଯେଉଁ ଜାଗାରୁ ଏଇ ଗରମ ପାଣି ବାହାରିଛି ବା ଏଇ ଗରମ ପାଣି, ସେଇଠିକି ଏବେ ଆମେ ଯାଉଛୁ ଚାଲି ଚାଲିକା। ଦେଖନ୍ତୁ ଜଙ୍ଗଲ କି ସୁନ୍ଦର।
ଏହି ଜାଗାଟି ହେଉଛି ସେଇ ରହସ୍ୟମୟ ଜାଗା। ବର୍ଷ ତମାମ ଏହି ଜାଗାରୁ ଗରମ ପାଣି ବାହାରିଥାଏ। ଏତିକି ମାତ୍ରାରେ ହିଁ ବାହାରେ, ୟାଠୁ ନା ଅଧିକ ବାହାରେ ନା କମ୍ ବାହାରେ। ବର୍ଷ ଯାକ ଏମିତି ବାହାରୁଥାଏ। ଗୋଳିଆ ପାଣି ମଧ୍ୟ ବର୍ଷା ଦିନରେ ହୁଏ ନାହିଁ, ଏଇ ସେମ୍ ପାଣି ସବୁଦିନ ବାହାରେ।
ଆଶ୍ଚର୍ଯ୍ୟ କଥା ହେଲା, ପାହାଡ଼ ଉପରୁ ଯେଉଁ ଝରଣାଟି ବାହାରିଛି, ସେଠୁ ପ୍ରତ୍ୟେକ ଦିନ ଗରମ ପାଣି ବାହାରୁଛି। ଆପଣ ନିଶ୍ଚିତ ଏ ପାଣିକୁ ଛୁଇଁଲେ ଜାଣିପାରିବେ ବା ଗାଧେଇଲେ ଜାଣିପାରିବେ ବାସ୍ତବରେ ପାଣିଟି କେତେ ଗରମ। ଯାହା ହଉ, ଜାଗାଟି ବୁଲିକି ଆମକୁ ବହୁତ ଖୁସି ଲାଗିଲା। ଖୋଲୁଡ଼ି ମନ୍ଦିରକୁ ଆସିଲେ ଆପଣ ଏଇ ମନ୍ଦିରକୁ ଆସିବା ପାଇଁ ଭୁଲନ୍ତୁ ନାହିଁ ଏବଂ ନିଶ୍ଚିତ ଆପଣ ଏ ଜାଗାକୁ ଆସନ୍ତୁ ଆଉ ଏ ଜାଗା ଥରେ ଦେଖିକି ଗଲେ ନିହାତି ଆପଣଙ୍କୁ ଭଲ ଲାଗିବ। କାରଣ ଆପଣ ଖୁଲୁଡ଼ି ଆସୁଛନ୍ତି, ସେଇଠୁ ମାତ୍ର 5 କିଲୋମିଟର ସେଇ ରାସ୍ତାରେ ହିଁ ପଡ଼ିବ। ତେଣୁ
ବୁଲାବୁଲି କରିସାରିଲା ପରେ ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଘରକୁ। ସୁନ୍ଦର ପରିବେଶ ମଧ୍ୟରେ ଏ ଜାଗାଟି ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତେଣୁ ଆପଣମାନେ ଯଦି ଖୋଲୁଡ଼ି ମନ୍ଦିର ଆସୁଛନ୍ତି, ନିଶ୍ଚିତ ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ। ସୁନ୍ଦର ଏକ ଅନୁଭୂତି ମଧ୍ୟ ମିଳିବ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।